ଜମିପଟ୍ଟା ନଥିବା କାରଣରୁ ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନଙ୍କୁ ଜାତି ପ୍ରମାଣପତ୍ର ମିଳିବାରେ ହେଉଥିବା ସମସ୍ୟାର ସମାଧାନ ପାଇଁ ସମ୍ବଲପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି ଭାରତୀୟ ଜନତା ପାର୍ଟି ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା। ସମ୍ବଲପୁର ଜିଲ୍ଲା ବିଜେପି ଏସ୍ସି ମୋର୍ଚ୍ଚା ସଭାପତି ଶ୍ରୀ ହରବ୍ରତ ସେନାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲାରେ 1950 ସାମ୍ବିଧାନିକ ଅଧିକାର ଅନୁଯାୟୀ ଅନୁସୂଚିତ ଜାତିର ଲୋକଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବା କଥା। ମାତ୍ର ପ୍ରଶାସନ ପକ୍ଷରୁ ଜମି ପଟ୍ଟା ନଥିବା ଦର୍ଶାଇ ପ୍ରମାଣପତ୍ର ଦେବାକୁ ମନା କରାଯାଉଥିବା ନେଇ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଜମିପଟ୍ଟା ନଥିବା କାରଣରୁ ଅନୁସୂଚିତ ଜାତିର ବହୁ ଗରିବ ଓ ଭୂମିହୀନ ଛାତ୍ରଛାତ୍ରୀ ଜାତି ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାଦ୍ୱାରା ସେମାନେ ସ୍କୁଲ, କଲେଜ, ଉଚ୍ଚଶିକ୍ଷା ଏବଂ ବିଭିନ୍ନ ଚାକିରି କ୍ଷେତ୍ରରେ ଆବେଦନ କରିବା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗମ୍ଭୀର ସମସ୍ୟାର ସହଜ ସମାଧାନ ପାଇଁ ବିଜେପି ଏସ୍ସି ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି ଯେ ଜମିପଟ୍ଟା ନଥିବା ପରିବାରଗୁଡ଼ିକୁ କେବଳ ଏଫିଡେଭିଟ୍ ଆଧାରରେ ଜାତି ପ୍ରମାଣପତ୍ର ପ୍ରଦାନ କରାଯାଉ। ଏହାଦ୍ୱାରା ଶତାଧିକ ଗରିବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ହରବ୍ରତ ସେନାପତିଙ୍କ ସମେତ ଉପସଭାପତି ଦୁଷ୍ମନ୍ତ ବେହେରା, ଅଶୋକ ରୋହିଦାସ, ସାଧାରଣ ସମ୍ପାଦକ ଅନୁ ତାଣ୍ଡି, ରେଶମା କୁସୁମ ଏବଂ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା, ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ଜନମୁଖରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।